ମୋ ବିଷୟରେ କିଛି ମୁଁ ଗୋଟେ ହାଉସ୍ ୱାଇଫ୍, ତା ସହିତ ମୋର ଗୋଟେ ବେବି ମଧ୍ୟ ଅଛି। ତ ମୁଁ ଆଜି ଗୋଟେ ନୂଆ ଜାଗା ଆସିଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗିବ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ମୋର ଜଣେ ରିଲେଟିଭ୍ସଙ୍କ ଘରକୁ ଆସିଛି, ବହୁତ ମଜା ବି ହେଉଛି ଏଇଠି। ତ ଆମେ ଆସିଛୁ ବୁଲିବା ପାଇଁ ଗୋଟେ ମନ୍ଦିର। ଚାଲନ୍ତୁ ଦେଖିବା ଆଜି ଏଇ ମନ୍ଦିରଟା ଆପଣଙ୍କୁ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଚାଲନ୍ତୁ ମୋ ସହିତ ଆପଣମାନେ ବୁଲିବେ ଏଇ ମନ୍ଦିରଟା। ଚାଲନ୍ତୁ ଆମେ ଦେଖିବା ଆଜି ରାମ ମନ୍ଦିର। ସବୁଆଡ଼େ ସବୁ ପ୍ରକାର ମନ୍ଦିର ଅଛି, ବାକି ରାମ ମନ୍ଦିର ସବୁଆଡ଼େ ନଥାଏ। ମୁଁ ଏଇଟା ଗୋଟେ ଜାଗା ଆସିଛି ଯେଉଁଟାକି ଭୋଗରାଇ ଚନ୍ଦନେଶ୍ୱର ଲାଇନ୍, ଆଉ ଏଇ ଜାଗାରେ ରାମ ମନ୍ଦିର ଅଛି। ତ ମୁଁ ଯେତେବେଳେ ଶୁଣିଲି ମୋତେ ବି ଇଚ୍ଛା ହେଲା ଦେଖିବା, ବୁଲିଯିବା କେମିତି ହେଇଛି ମନ୍ଦିରଟା। ବାକି ମୁଁ ଆସିଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ଏଇଠି ମନ୍ଦିର ବି ଅଛି ଆଉ ଯଜ୍ଞ ହେବା ପାଇଁ ଯଜ୍ଞ ବେଦୀ ମଧ୍ୟ ଅଛି। ମୁଁ ଟିକେ ଲେଟ୍ରେ ଦେଖିଲି, ଆଉ କେମିତି ଦେଖାଯାଉଛି ସେ ଯଜ୍ଞବେଦୀ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତେବେ ଚାଲନ୍ତୁ ଦେଖିବା ଯଜ୍ଞବେଦୀ। ଏଇଠି ଯେତେବେଳେ ମନ୍ଦିରରେ କୌଣସି ଯଜ୍ଞ ହୁଏ, ଏଇ ଯଜ୍ଞବେଦୀରେ ହିଁ ଯଜ୍ଞ ହୁଏ। ଏବେ ତ ଯଜ୍ଞ ହେଉନି, ତଥାପି ଏତେ ସାଜସଜ୍ଜା ନାହିଁ, ସେଇଥିପାଇଁ ଏମିତି ଅବସ୍ଥାରେ ଅଛି। ବାକି ଯେତେବେଳେ ଯଜ୍ଞ ହୁଏ ତା ପୂର୍ବରୁ ବହୁତ ଭଲସେ ୟାର ସଜାସଜି ହୁଏ। ଚାଳ ଗୁଡ଼ାକ ଆପଣ ଦେଖୁଥିବେ ଟିକେ ଖରାପ ହେଇ ଆସିଛି, ବାକି ସେସବୁ ମରାମତି ପୁଣି ହେଇଯାଏ। ଆପଣମାନେ ମଧ୍ୟ ଯଦି ଏମିତି ଏଇ ରାମ ମନ୍ଦିରଟିକୁ ଦେଖିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ମଧ୍ୟ ଆସିପାରିବେ। ଚନ୍ଦନେଶ୍ୱର ଲାଇନ୍, ଥାନା ଛକ। ତ ଥାନା ଛକରୁ ଆପଣ ଆସିବେ, ଥାନା ଛକ ବସଷ୍ଟାଣ୍ଡରେ ଓହ୍ଲେଇବେ, ସେଇଠି ପଚାରିଦେବେ ନୂଆ ରାମ ମନ୍ଦିରଟା କେଉଁଠି ହେଇଛି। ବର୍ତ୍ତମାନ ଯେଉଁ ରାମ ମନ୍ଦିର ହେଇଛି, ରାମ ମନ୍ଦିର ହିଁ ଏଇଠି ଗୋଟେ, ନୂଆ ପଚାରିବା ଦରକାର ନାହିଁ। ବାକି ଏଇଟା ନୂଆ ହେଇଛି ବୋଲି ମୁଁ ନୂଆ ରାମ ମନ୍ଦିର କହିଦେଲି। ତ ଆପଣମାନଙ୍କୁ ଦେଖିବା ପାଇଁ ଇଚ୍ଛା ଅଛି, ଆପଣମାନେ ମଧ୍ୟ ଆସି ଦେଖିପାରିବେ। ଏଇଠି ସବୁ ଟାଇମ୍ରେ କୌଣସି ବାହାଘର, କୌଣସି ଭଲ ଅକେଜନ୍ ଯିଏ ଚାହିଁଲା ଏଇଠି ମନେଇ ପାରନ୍ତି, ଯିଏ ଚାହିଁବ ବାହାଘର ବି କରିପାରନ୍ତି। ଏଇଠି ଯଜ୍ଞବେଦୀ, ତାଙ୍କର ଯେଉଁ ପୂଜା, କୌଣସି ଯଜ୍ଞ ହେବା ଟାଇମ୍ରେ ଏସବୁ ବଢ଼ିଆ ସେ ଡେକୋରେଟ୍ ହେଇଥାଏ, ଫୁଲ ଫୁଲର ସଜା ହେଇଥାଏ, ତ ବହୁତ ବଢ଼ିଆ ଦେଖାଯାଏ ସେଇ ଟାଇମ୍ରେ। ବାକି ମୁଁ ଯେଉଁ ଟାଇମ୍ରେ ଆସିଛି ସେତେବେଳେ କିଛି ନାହିଁ, କିନ୍ତୁ ଯେହେତୁ ମନ୍ଦିରଟା ମୁଁ ଶୁଣିଲି ହେଇଛି, ତ ଶୁଣିକି ରହିପାରିଲିନି, ତ ଆସିଗଲି। ଦେଖାଯାଉ ତାଙ୍କର ଯେଉଁ ଟାଇମ୍ର ଫଙ୍କସନ୍, ସେଇ ଟାଇମ୍ର ମୁଁ ଆସିବା ପାଇଁ ପୁଣି ଚେଷ୍ଟା କରିବି।
ଚାଲନ୍ତୁ, ଆହୁରି ବହୁତ କିଛି ଅଛି, ଆମେ ଦେଖିବା। ରାମ ମନ୍ଦିର ଠିକ୍ ସାଇଡ଼ରେ ଅତି ପାଖରେ ଗୋଟେ ଛୋଟ ଜଗନ୍ନାଥ ମନ୍ଦିର ଅଛି। ଆପଣମାନେ ଚାହିଁଲେ ସେଇ ମନ୍ଦିରଟିକୁ ମଧ୍ୟ ଦେଖିପାରିବେ। କେବଳ ଜଗନ୍ନାଥ ଅଛନ୍ତି। ଛୋଟ ମନ୍ଦିରଟେ, ବାକି ବହୁତ ସୁନ୍ଦର। ଆପଣମାନେ ମଧ୍ୟ ଆସନ୍ତୁ, ଏଇଠି ଦୁଇଟା ମନ୍ଦିର ଦେଖିଦେବେ, ଭଲ ଭଲ ମନ୍ଦିର। ରାମ ମନ୍ଦିରରେ ଆମେ ଠାକୁର ଦର୍ଶନ କରିପାରିଲୁ, ବାକି ଜଗନ୍ନାଥ ମନ୍ଦିରରେ ଠାକୁର ଦେଖିପାରିଲୁ, ବାକି ଭିତରକୁ ଯାଇପାରିଲୁନି, ଗେଟ୍ଟି ବନ୍ଦ ଥିଲା। ଦୂରରୁ ହିଁ ଠାକୁରଙ୍କୁ ଦର୍ଶନ କଲୁ। ଯେତିକି ଦେଖିଛି ସେତିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ବଡ଼ ମୂର୍ତ୍ତିଟି ମଧ୍ୟ। କେବଳ ଜଗନ୍ନାଥ ଅଛନ୍ତି, ବାକି ବଡ଼ ମୂର୍ତ୍ତିଟେ। ମନ୍ଦିର ପରେ ଆମମାନେ ଗୁପଚୁପ ଖାଇଲୁ ଆଉ କିଛି ଏଡ଼େ ସେଡ଼େ ମାର୍କେଟ ମଧ୍ୟ ବୁଲିଛୁ। ତାପରେ ଆମେ ଆସିଛୁ ମିଠା କିଛି ମିଠା ଖାଇବୁ। ଆମେ ଖାଇଲୁ ରସମଲେଇ, ବହୁତ ଟେଷ୍ଟି ହେଇଛି। ରସମଲେଇ, ଏଇ ମିଠାଟିର ଟେଷ୍ଟ ଟିକେ ଡିଫରେଣ୍ଟ ଅଛି। ରସମଲେଇ ତ ଆପଣମାନେ ଖାଇଥିବେ, ବାକି ଏଇ ରସମଲେଇଟି ଗୁଡ଼ରେ ପ୍ରାୟ ବନା ହେଇଛି, ଟେଷ୍ଟଟା ସେମିତି ଟିକେ ଲାଗୁଛି, ସେଇଥିପାଇଁ ଟିକେ ୟୁନିକ୍ ଟେଷ୍ଟ ଆସିଛି। ତ ଆଜିର ବ୍ଲଗ୍ ଆପଣମାନେ ଦେଖିଲେ, ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ସବସ୍କ୍ରାଇବ୍ କଲେ ହିଁ ଏମିତି ନୂଆ ନୂଆ ଜାଗା ଦେଖିପାରିବେ। ତ ରହୁଛି, ବାଏ।